ଜୟ ଜଗନ୍ନାଥ। SSC GD ପାଇଁ ସ୍ପେଶିଆଲ କ୍ଲାସ୍ ଆରମ୍ଭ ହୋଇଯାଇଛି। ସ୍ପେଶିଆଲ କ୍ଲାସ୍ରେ ଆମେ mathematics, reasoning, current affair, GK, general awareness ସବୁ ଟପିକ୍ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଯେହେତୁ ମ୍ୟାଥମେଟିକ୍ସ ଡିସ୍କସନ୍ କରିବା, ମୁଁ ଅଲରେଡ଼ି ମ୍ୟାଥମେଟିକ୍ସର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯେଉଁଟାକି ନମ୍ବର ସିଷ୍ଟମର କ୍ଲାସ୍ 1। ଏଇ ଭିଡ଼ିଓଟି କ୍ଲାସ୍ 2 ଭିଡ଼ିଓ ନମ୍ବର ସିଷ୍ଟମର। ଆମେ ନମ୍ବର ସିଷ୍ଟମର କ୍ଲାସ୍ 1 ଭିଡ଼ିଓରେ ଡିଜିଟ୍ କ'ଣ, ନମ୍ବର କିପରି ତିଆରି ହୁଏ ଏବଂ ନମ୍ବର ଯେଉଁ ଡିଜିଟ୍ ରହିଲା, ପ୍ରତ୍ୟେକ ଘର ନମ୍ବର, ପ୍ରତ୍ୟେକ ଘର ବିଷୟରେ ଆମେ ଜାଣିଲେ। ଆଜି ଆମେ ପଢ଼ିବା ଗୋଟେ ଯେଉଁ ସଂଖ୍ୟାରେ ନମ୍ବର ରୁହେ, ସେ ନମ୍ବରର ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ଏବଂ ସେ ନମ୍ବରକୁ ଆମେ କିପରି ଭାବେ ବିସ୍ତାର ରୂପରେ ଲେଖିବା ବା ଏକ୍ସପାଣ୍ଡ କରିବା, ତାକୁ ଏଇ ଭିଡ଼ିଓରେ ଜାଣିବା। ତ ଏସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ SSC ପାଇଁ ସ୍ପେଶାଲ କ୍ଲାସ୍ ଆରମ୍ଭ ହୋଇଯାଇଛି, ଯେଉଁମାନେ ଜାଣିନାହାନ୍ତି ନା କମ୍ପିଟେଟିଭ୍ ବିଶ୍ୱଜିତରେ ଅତି ସରଳ ଉପାୟରେ mathematics, reasoning, current affair, GK ସମସ୍ତ ଟପିକ୍ର କ'ଣ ଆଲୋଚନା କରାଯାଉଛି ଅତି ସରଳ ଓଡ଼ିଆ ଭାଷାରେ, ସେମାନେ କ'ଣ କରନ୍ତୁ ନା ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଯାହା ବି ସୋସିଆଲ ମିଡ଼ିଆ ଅଛି, ସମସ୍ତଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ଏ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ସାଙ୍ଗମାନେ ତ ବହୁତ ସାହାଯ୍ୟ କରୁଛନ୍ତି, ସେୟାର କରୁଛନ୍ତି, ଜଣାପଡ଼ୁଛି, ନହେଲେ ଏତେ ସବସ୍କ୍ରାଇବର ହେଇନଥାନ୍ତା। ସେମିତି ହେଇ ଚାଲୁ, ପିଲାମାନେ ଯୋଡ଼ି ହେଇ ଯାଆନ୍ତୁ। ତ ଆମେ ଆଜି ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର କ୍ଲାସ୍ 2 ଭିଡ଼ିଓ, କାହାର? ନମ୍ବର ସିଷ୍ଟମର। ତାହେଲେ ଆଜି ଆମେ ଜାଣିବା ଫେସ୍ ଭ୍ୟାଲୁ କ'ଣ, ପ୍ଲେସ୍ ଭ୍ୟାଲୁ କ'ଣ ଆଉ expand form of a number। ତାହେଲେ ଫେସ୍ ଭ୍ୟାଲୁ କ'ଣ? ଆମେ ଜାଣିଥିଲେ ପୂର୍ବ କ୍ଲାସ୍ରେ ଯେ ଡିଜିଟ୍ କେତୋଟି ନା 10ଟି, 0ଠୁ ଆରମ୍ଭ, 9ଠୁ ଶେଷ। ତାହେଲେ ଗୋଟେ ନମ୍ବରରେ ଆମେ ଗୋଟେ ନମ୍ବର ଲେଖିବା 478। ତାହେଲେ 478ରେ ଜଣେ କହିବ, ସାର୍, 4ର ଫେସ୍ ଭ୍ୟାଲୁ କେତେ ଆଉ ପ୍ଲେସ୍ ଭ୍ୟାଲୁ କେତେ? ପ୍ରାୟ ପିଲା ଫେସ୍ ଭ୍ୟାଲୁ ଏବଂ ପ୍ଲେସ୍ ଭ୍ୟାଲୁ ମଧ୍ୟରେ କନଫ୍ୟୁଜ୍ ହୋଇଯାଆନ୍ତି। ତା ଜାଗାରେ ୟାର ଉତ୍ତର ଆଉ ପ୍ଲେସ୍ ଜାଗାରେ ଫେସ୍ ଭ୍ୟାଲୁର ଉତ୍ତର। ତାହେଲେ ଫେସ୍ ଭ୍ୟାଲୁ କ'ଣ ଆଉ ପ୍ଲେସ୍ ଭ୍ୟାଲୁ କ'ଣ, ତାହେଲେ ଆମେ ଜାଣିବା କେମିତି ଆଉ ବାହାର କରିବା କେମିତି? ତାହେଲେ ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭିତରେ ଡିଫରେଣ୍ଟ ହେଉଛି କ'ଣ? ଯାହାକୁ ଦେଖିଲ ସେଇଟା ହେଉଛି ଫେସ୍ ଭ୍ୟାଲୁ। ତା ଅର୍ଥ ସେ କେମିତି ଗୋଟେ ଜାଗାଟା ତୁମେ କିଣିବାକୁ ଯାଇଛ, ଗୋଟେ ଜାଗା ନିରାକାରପୁର ହଉ କିମ୍ବା ଭୁବନେଶ୍ୱର ହଉ କିମ୍ବା ପୁରୀରେ ହଉ କିମ୍ବା କଟକରେ ଗୋଟେ ଜଣେ ଜାଗା କିଣିବାକୁ ଯାଇଛି, ସେ ପ୍ରଥମେ ଦେଖିବ ଜାଗାଟା ଦେଖିବାକୁ କେମିତି। ପ୍ରଥମେ ସେ ଜାଗା ଦେଖିବ, ତାପରେ ସେ ଜାଗାର ଭ୍ୟାଲୁଏସନ୍ କରିକି ତାପରେ କ'ଣ ତାର ଯାହା ଅଛି ପ୍ରାପ୍ୟ, ମାନେ ସେ ଜାଗାର କ'ଣ ଯିଏ ମାଲିକ ସେ କହିବ ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦେଇକି ତୁମେ ତାକୁ କିଣିବ। କିନ୍ତୁ ପ୍ରଥମେ କ'ଣ ଦେଖିବ ଯେ ଫେସ୍ କେମିତି ଦେଖାଯାଉଛି। ତାହେଲେ ଜାଗାଟା କେମିତି ଦେଖାଯାଉଛି? ବୃତ୍ତାକାର ଦେଖାଯାଉଥିବ, ଆୟତାକାର ହେଇଥିବ କି ଆମେ କହିବା ବର୍ଗାକାର ହେଇଥିବ, ତାହେଲେ ଦେଖାଯାଉଛି କେମିତି, ତାହେଲେ ସେଇଟା ହେଲା ଫେସ୍ ଭ୍ୟାଲୁ। ତାହେଲେ ଏଠି 4 କେମିତି ଦେଖାଯାଉଛି ନା 4 4 ଭଳିଆ ଦେଖାଯିବ ନା 4 5 ଭଳିଆ ଦେଖାଯିବ? ତାହେଲେ 4ର ଫେସ୍ ଭ୍ୟାଲୁ ହେଲା 4। ମୁଁ କହିବି, ସାର୍, 8ର ଫେସ୍ ଭ୍ୟାଲୁ କେତେ? ନା 8 କିପରି ଦେଖାଯାଉଛି? 8 ଭଳି ଦେଖାଯାଉଛି। ତାହେଲେ 8ର ଫେସ୍ ଭ୍ୟାଲୁ ହେଲା 8। ମୁଁ କହିବି, ସାର୍, 7ର ଭ୍ୟାଲୁ କେତେ? ଜଣେ ପଚାରିବ, ସାର୍, 7ର ଭ୍ୟାଲୁ କେତେ? ନା 7। କାହିଁକି ନା 4 4 ଭଳିଆ ଦେଖାଯାଏ, 7 7 ଭଳିଆ ଦେଖାଯାଏ, 8 8 ଭଳିଆ ଦେଖାଯାଏ। ତ ସେ ଯେଉଁ ଜାଗାରେ ଥାଉ, ଯେଉଁ ପ୍ଲେସ୍ରେ ଥାଉ ସଂଖ୍ୟାର, କିନ୍ତୁ ଯେଉଁ ପ୍ଲେସ୍ରେ ରହିଲେ ତା ଭ୍ୟାଲୁ ସେମିତି ହିଁ ଦେଖାଯିବ, ଅର୍ଥାତ୍ ତା ଫେସ୍ଟା ସେମିତି ଦେଖାଯିବ। ତାହେଲେ ଯେଡ଼େ ବଡ଼ ନମ୍ବର ଦେଉ 4789286 286, ତାହେଲେ ଏଠି 4 ଭ୍ୟାଲୁ, ଫେସ୍ ଭ୍ୟାଲୁ କେତେ? ସେଇ 4। ତାହେଲେ ସେ ଯେଉଁ ଘରେ ରହିଲେ ବି ସେ 4ଟା 4 ଭଳିଆ ଦେଖାଯିବ। କିନ୍ତୁ ପ୍ଲେସ୍ ଭ୍ୟାଲୁ କ'ଣ? ଫେସ୍ ଭ୍ୟାଲୁ ତୁମେ ବୁଝିଗଲେ ଯେ ଯେପରି ଦେଖାଯିବ ସେଇ ହେଉଛି ତାର ଫେସ୍ ଭ୍ୟାଲୁ। ଅର୍ଥାତ୍ 4ର ଫେସ୍ ଭ୍ୟାଲୁ 4, 5ର ଫେସ୍ ଭ୍ୟାଲୁ 5। ତାହେଲେ ପ୍ରତ୍ୟେକ ଡିଜିଟ୍ର ଫେସ୍ ଭ୍ୟାଲୁ ସେଇ ନିଜେ, 4ର 4, 9ର 9, 0 0, 2ର 2। ବୁଝିଲା? କିନ୍ତୁ ଏବେ ବୁଝିବା ପ୍ଲେସ୍ ଭ୍ୟାଲୁ କ'ଣ। ଫେସ୍ ଭ୍ୟାଲୁ ତ ମୁଁ ଅଲରେଡ଼ି ବୁଝିଗଲେ, ଏବେ ଦେଖିବା ପ୍ଲେସ୍ ଭ୍ୟାଲୁ। ତାହେଲେ ପ୍ଲେସ୍ ଜାଗାର ବର୍ତ୍ତମାନ ମୂଲ୍ୟ ଆମେ ଜାଣିବା। ତାହେଲେ ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି କ'ଣ ନା ସବୁ ଡିଜିଟ୍ର ପ୍ଲେସ୍ କାହା କାହାକୁ କ'ଣ କୁହାଯାଏ। ପ୍ରଥମେ ଆସିଯିବ, ଯଦି ଆମେ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କି ଯିବା, ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କି ଯିବା, ତ ଆମର ଆସିଯିବ ୟୁନିଟ୍ ପ୍ଲେସ୍, ତାପରେ ଆସିଯିବ ଟେନ୍ଥ ପ୍ଲେସ୍ ନା ନାଇଁ, ଟେନ୍ଥ ପ୍ଲେସ୍, ତାପରେ ଆସିବ 100 ପ୍ଲେସ୍, 100 ପ୍ଲେସ୍, ତାପରେ ଆସିବ 1000 ପ୍ଲେସ୍ ନା ନାଇଁ, ଏହିପରି ଭାବରେ 10,000 ହେଇଯିବ ନା ନାଇଁ, ତାପରେ ଆସିଯିବ 100,000। ଏହିପରି ଭାବରେ ଆମର ଭ୍ୟାଲୁ ଆସିଯିବ। କିନ୍ତୁ ଆମେ ମନେ ରଖିବାକୁ ପଡ଼ିବ, ପ୍ରଥମଟି ହେଉଛି ୟୁନିଟ୍, ଆମେ ଯେଉଁଟା ଓଡ଼ିଆରେ କହୁଛେ ଏକକ। ସେକେଣ୍ଡ ହେଇଯିବ ଦଶକ, ଥାର୍ଡ଼ ହେଇଯିବ ହଣ୍ଡ୍ରେଡ଼, ଶତକ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ। ନା ନାଇଁ, ଆମେ ଓଡ଼ିଆରେ ପଢ଼ିଛେ। କିନ୍ତୁ ଆମେ ଜାଣିବା ପ୍ରତ୍ୟେକ ଘରର ମୂଲ୍ୟ ୟୁନିଟ୍ ଘରେ ଯଦି ରୁହେ, ତାହେଲେ ଆମେ ସେ ସଂଖ୍ୟାରେ କ'ଣ କରିବା? 1 ଗୁଣିବା। ଯଦି ଦଶକ ଘରେ ରୁହେ, ସେ ସଂଖ୍ୟାର ଫେସ୍ ଭ୍ୟାଲୁ ଆମେ କେତେ ଗୁଣିବା ନା 10 ଗୁଣିବା। ଶହକ ଘରେ ରହିଲେ ଆମେ କ'ଣ ଗୁଣିବା? 100 ଗୁଣିବା। ଶତ ଘର, ସରି, ଶତକ ଘର ତ ଗଲା, ହଜାର ଘରେ ରହିଲେ ଆମେ 1000 ଗୁଣିବା। 10,000 ରହିଲେ ଆମେ 10,000 କ'ଣ କରିବା? ଗୁଣିବା। କ୍ଲିଅର ହେଲା? ତାହେଲେ ଯେଉଁ ଆମେ ଜାଣିଗଲେ ବର୍ତ୍ତମାନ ପ୍ରତ୍ୟେକ ଘରର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ କେତେ ଗୁଣିବାକୁ ପଡ଼ିବ। ତାହେଲେ ଏ ଘରର ମୂଲ୍ୟ 1, ଏ ଘର ମୂଲ୍ୟ 10, ଏ ଘର ମୂଲ୍ୟ 100, ଏ ଘର ମୂଲ୍ୟ 1000, ଏ ଘର ମୂଲ୍ୟ 10,000। ତାହେଲେ ଆମେ ସଂଖ୍ୟାର କେମିତି ପ୍ଲେସ୍ ଭ୍ୟାଲୁ ବାହାର କରିବା ଗୋଟେ ଏକକର, ଗୋଟେ ୟୁନିଟ୍ର ବା ଗୋଟେ ଡିଜିଟ୍ର? ତାହେଲେ ଏଇଠି କରିଦେବା। ଜଣେ କହିଲା ସାର୍ 49 ବା 59807। ଜଣେ କହିବ ଏଇଟିର, ଜଣେ ପଚାରିବ ଏଇଟିର ଆମର ଫେସ୍ ଭ୍ୟାଲୁ କେତେ? ସେଇ 8, କିନ୍ତୁ ପ୍ଲେସ୍ ଭ୍ୟାଲୁ ସେଇ 8 ହେବ ନାହିଁ। ତାହେଲେ ପ୍ଲେସ୍ ଭ୍ୟାଲୁ ବାହାର କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଏ କେଉଁ ଘରେ ଅଛି। ତାହେଲେ 1, 2, 3, ତାହେଲେ ରାଇଟ୍ ସାଇଡ଼ରୁ 3 ନମ୍ବର ଘର କାହାର? ଏକକ, ଦଶକ, ଶତକ। ତାହେଲେ ଶତକ ଘରେ ଅଛି। ତାହେଲେ ଯେହେତୁ 8 ଶତକ ଘରେ ଅଛି, ତାକୁ ଆମେ କେତେ ଗୁଣିବା? ୟା ପୂର୍ବରୁ କହିଲି, ଯେଉଁ ଘରେ ରହିବ ଯଦି ତାର ପ୍ଲେସ୍ ଭ୍ୟାଲୁ ବାହାର କରିବା, ତାହେଲେ ଯେଉଁ ଘରେ ଅଛି ତାର ମୂଲ୍ୟ ଆମେ ଗୁଣିବା। ତାହେଲେ ଶତକ ଘରେ ମୂଲ୍ୟ କେତେ? 100। ତାହେଲେ ଆମେ କ'ଣ କରିବା? 100 ଗୁଣିବା। ତାହେଲେ ଏବେ ଦେଖ କେତେ ହେଇଗଲା ଉତ୍ତର, 800। ତାହେଲେ place value, sorry, face value ଆସିଥିଲା 8, କିନ୍ତୁ ପ୍ଲେସ୍ ଭ୍ୟାଲୁ ଆସିଲା 800। ତାହେଲେ ଫେସ୍ ଆଉ ପ୍ଲେସ୍ ଭ୍ୟାଲୁ ଭିତରେ ବହୁତ ଡିଫରେଣ୍ଟ ରହିଛି। ତାହେଲେ ଆମେ ଯାହାର କ'ଣ ବାହାର କରିବା, ପ୍ଲେସ୍ ଭ୍ୟାଲୁ ବାହାର କରିବା, ପ୍ରଥମେ ଦେଖିବା ଏ କେଉଁ ଘରେ ଅଛି, ତାପରେ ସେଇ ଘରର ମୂଲ୍ୟ ସେଇ ଆମେ ଡିଜିଟ୍ରେ କ'ଣ କରିବା? ଗୁଣିଦେବା। ଗୁଣଫଳଟା ହେଉଛି ସେହି ଡିଜିଟ୍ର କ'ଣ ବାହାରିଲା 800, ତାହେଲେ 800 ହେଇଗଲା 8ର କ'ଣ ପ୍ଲେସ୍ ଭ୍ୟାଲୁ। ତାହେଲେ ଆମେ ବୁଝିଗଲେ ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ। ଏବେ ଦେଖିବା, ଯେଉଁମାନଙ୍କର ଏବେ ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୋ ଡାଉଟ୍ ନେକ୍ସଟ କ୍ଲାସ୍ରେ କ୍ଲିୟର କରିଦେବି। ତାହେଲେ ଆଉ କ'ଣ ବୁଝିବା ନା ଏକ୍ସପାଣ୍ଡ ଫର୍ମ, ଆମେ କେମିତି ଗୋଟେ ସଂଖ୍ୟାକୁ ଏକ୍ସପାଣ୍ଡ କରିବା। ଯଦି ପଢ଼ିବା ଟିକେ ସ୍ପିଡ଼ ହେଇଯାଉଛି ତାହେଲେ କହିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ ଯଦି ପଢ଼ାଟା କ'ଣ ହେଇଯାଉଛି, ସ୍ପିଡ଼ ହେଉଛି, ମୁଁ ଆଉ ଟିକେ ସ୍ଲୋ କରିଦେବି। କାରଣ ଆମେ ପଢ଼ୁଛେ ଯେ ପିଲାମାନଙ୍କ ବିଷୟରେ ତ ଅଲରେଡ଼ି ଆକୁ ଜାଣିଛୁ, ପଞ୍ଚମରୁ ଜାଣିଛୁ, ତୃତୀୟରୁ ଜାଣିଛୁ। ଜାଣିଲେ ବି ମୁଁ କହିଛି ପୂର୍ବରୁ ଯେଉଁମାନେ ଜାଣିଛନ୍ତି ତାକୁ ଦେଖିଲେ ତାଙ୍କର ରିଭିଜନ୍ ହେଇଯିବ, କେଉଁ କେଉଁ ପଏଣ୍ଟ ଛାଡ଼ି ଦେଇଥିବେ, ଜାଣିନଥିବେ, ଏକ୍ସଟ୍ରା ପଏଣ୍ଟ ଟିକେ ଜାଣିବେ। ଏବଂ ଯେଉଁମାନେ ଜିରୋ ଲେବୁଲ୍, ଆମେ କହିଛି ଏଇଟା ଜିରୋ ଲେବୁଲ୍ରୁ ହିରୋ ଲେବୁଲ୍ ପର୍ଯ୍ୟନ୍ତ, ଜିରୋ ଲେବୁଲ୍ରୁ ହିରୋ ଲେବୁଲ୍, ତା ଅର୍ଥ ଆମେ ଜିରୋ ଲେବୁଲ୍ରୁ ହିଁ ଯିବା। ଯାହା ପଏଣ୍ଟ ଅଛି ପ୍ରଥମ ଆଡ଼ୁ ଆମେ ଜାଣୁଥିଲେ ତା ସେଇଠୁ ହିଁ ଆମେ ଆରମ୍ଭ କରି କରି ଯିବା। ପଛରେ ଆଉ କିଏ ଯେମିତି ନ କହିବ ସାର୍ ଆପଣ ଏଇଟା ପଢ଼େଇ ନଥିଲେ, ସେଇଟା ପଢ଼େଇ ନଥିଲେ, ସେଥିପାଇଁ ମୁଁ ଜିରୋ ଲେବୁଲ୍ରୁ ହିରୋ ଲେବୁଲ୍ ଯାହା ବି ଟପିକ୍, ଯାହା ବି ଆମର ସିଲାବସ୍ରେ ଯାହା ବି ଟପିକ୍ ରହିଛି ତାର ଆମେ ଜିରୋ ଲେବୁଲ୍ରୁ ହିରୋ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତ କନସେପ୍ଟ କ୍ଲିୟର କରି କରି ଯିବା। ତାହେଲେ ଆମେ ବର୍ତ୍ତମାନ ପଢ଼ିବା, ସମୟ ନଷ୍ଟ କରିବା ନାହିଁ। ସଂଖ୍ୟାର ଏକ୍ସପାଣ୍ଡ ଫର୍ମ ଅର୍ଥାତ୍ ତାକୁ ଆମେ କେମିତି ଏକ୍ସପାଣ୍ଡ କରିବା। ଗୋଟେ ନମ୍ବର ନେବା ମନ ଇଚ୍ଛା 9786203, ତାହେଲେ ନମ୍ବରଟାକୁ ଆମେ ଏକ୍ସପାଣ୍ଡ କରିବା। କେମିତି ଏକ୍ସପାଣ୍ଡ କରିବା? ତାହେଲେ ତାଙ୍କର ପ୍ଲେସ୍ ଭ୍ୟାଲୁ ସହିତ ଆମେ ଏକ୍ସପାଣ୍ଡ କରିବା। ପ୍ଲେସ୍ ଭ୍ୟାଲୁ, ତାହେଲେ 9ର ଦେଖ ପ୍ଲେସ୍ ଭ୍ୟାଲୁ କେତେ ହେବ, କେମିତି ଜାଣିବ? ପ୍ରଥମେ ସେଇ ଡିଜିଟ୍କୁ ଲେଖିଦେବ, ତାପରେ ତାକୁ ଲୁଚେଇ ଦେବ, ତାପରେ କ'ଣ କରିବ? ତାକୁ ଲୁଚେଇ ଦେବ। ତାହେଲେ 9ର ବର୍ତ୍ତମାନ ଦେଖ ପ୍ଲେସ୍ ଭ୍ୟାଲୁ କେମିତି ହେବ, ଟ୍ରିକ୍ ଦେଖ। ତାହେଲେ 1 2 3 4 5 6, ତାହେଲେ ଯେତୋଟି ଅଙ୍କ ଅଛି ତାର ଡାହାଣ ପଟେ ସେତିକିଟା ଶୂନ ଦେଇଦେବ। କ୍ଲିଅର ହେଲା? ତାହେଲେ 9ର ମୁଁ ପ୍ଲେସ୍ ଭ୍ୟାଲୁ ବାହାର କରିବି, ତାହେଲେ 9କୁ ମୁଁ ମୁଜିଦେବି, ବନ୍ଦ କରିଦେବି। ଦେଖିବା କେତୋଟି ସଂଖ୍ୟା ଅଛି, ଏକ କେତୋଟି, ସରି, କେତୋଟି ଅଙ୍କ ଅଛି, 1 2 3 4 5 6। ତାହେଲେ ବର୍ତ୍ତମାନ 9ର ପ୍ଲେସ୍ ଭ୍ୟାଲୁ ଆସିଗଲା, 9ରେ କେତେଟା ଶୂନ? 6ଟା ଶୂନ, ମାନେ 90 ଲକ୍ଷ। ତାପରେ କାହାର ପ୍ଲେସ୍ ଭ୍ୟାଲୁ ଆସିବ? କାହିଁକି ଏଠି ପ୍ଲସ୍ ଦେଉଛି? କାରଣ ସବୁ ଡିଜିଟ୍ ଏଇ ସଂଖ୍ୟାର 9 7 8 6 2 0 ଯେଉଁ ପ୍ରତ୍ୟେକ ଅଙ୍କ ଅଛନ୍ତି ଏଇ ସଂଖ୍ୟାଟିର 97, ଆମେ କହିବା 97,86,203। ତାହେଲେ ଏଇ ସଂଖ୍ୟାର ଇଏ ହେଉଛନ୍ତି ସବୁ ଡିଜିଟ୍।
ତାହେଲେ ସେଥିପାଇଁ ପ୍ଲସ୍ ଦିଆଯାଉଛି। ତାପରେ ଆମେ କହିବା 7, 7ର ପ୍ଲେସ୍ ଭ୍ୟାଲୁ କେତେ? ତାହେଲେ ଆମେ ବର୍ତ୍ତମାନ 7କୁ ମୁଛିଦେବା। 7କୁ ମୁଛୁଛେ, 7କୁ ମୁଜିବ ମାନେ ତା ଡାହାଣ ପଟେ ବାଁ ପଟେ ଯାହା ଅଛି ତାକୁ ମଧ୍ୟ ମୁଜିବ। ତାପରେ ଦେଖିବ ଡାହାଣ ପଟେ, ଆମେ ବାଁ ପଟ କଥା କିଛି କହିବା ନାହିଁ। ଦେଖିବା ମୁଜିଲା ପରେ ଡାହାଣ ପଟେ କେତେଟା ଅଙ୍କ ରହୁଛି। 1, 2, 3, 4, 5। ତାହେଲେ ବର୍ତ୍ତମାନ ଆମେ 5ଟା ଶୂନ ଦେବା। କ୍ଲିଅର? ତାପରେ ଆସିବା 8କୁ। 8କୁ ବର୍ତ୍ତମାନ ମୁଜିଦେବା। 8କୁ ମୁଜିଦେବା। 1, 2, 3, 4। ତାହେଲେ 1, 2, 3, 4। କ୍ଲିଅର? ତାପରେ 2, 6। 6କୁ ମୁଜିଦେଲା ପରେ ଡାହାଣ ପଟେ କେତୋଟି ଅଛି ନା 3ଟି। ତାହେଲେ 6ରେ ଆମେ କେତେ ଦେବା? 3ଟି ଶୂନ ଦେବା, 6000। ତାପରେ ଦେଖିବା 2। ତାହେଲେ 2ର କେତେ ହେଇଯିବ? ସେମିତି 2କି ମୁଜିଦେବା। ବର୍ତ୍ତମାନ 2ଟା ଶୂନ, କାହିଁକି ନା 2ଟା ଅଙ୍କ ଅଛି ତା ଡାହାଣ ପଟେ। ତାପରେ 0, 0 ସେଇ 0 ପ୍ଲସ୍ 3ର 3, କାରଣ 3 କି ମୁଜିଦେଲା ପରେ ଆଉ କୌଣସି ଡାହାଣ ପଟେ ସଂଖ୍ୟା ନାହିଁ। ତାହେଲେ ଏ ବର୍ତ୍ତମାନ ହେଇଗଲା ଗୋଟେ ସଂଖ୍ୟାର କ'ଣ ପ୍ଲେସ୍ ଭ୍ୟାଲୁ ଦ୍ୱାରା ଏକ୍ସପାଣ୍ଡ କରିବା। ତାହେଲେ ବର୍ତ୍ତମାନ ଆମେ ଗୋଟେ ଟ୍ରିକ୍ ବି ଶିଖିଗଲେ ଏକ୍ସପାଣ୍ଡ ଫର୍ମରୁ, ଗୋଟେ ଅଙ୍କର ଆମେ କେମିତି ପ୍ଲେସ୍ ଭ୍ୟାଲୁ ବାହାର କରିବା। ତାକୁ ମୁଜିଦେବା, ତାପରେ ଦେଖିବା ଡାହାଣ ପଟେ କେତୋଟି ଅଙ୍କ ଅଛି। ତାହେଲେ ଆମେ ଏଇ ଭିଡ଼ିଓରେ କ'ଣ ଜାଣିଲେ? ପ୍ଲେସ୍ ଭ୍ୟାଲୁ ଗୋଟେ ସଂଖ୍ୟାର ଜାଣିଲେ, ଫେସ୍ ଭ୍ୟାଲୁ ଗୋଟେ ସଂଖ୍ୟାର ଜାଣିଲେ। ସଂଖ୍ୟାର ମାନେ ସେଇ ସଂଖ୍ୟାରେ ଥିବା ଅଙ୍କର ଆମେ ଫେସ୍ ଭ୍ୟାଲୁ ଜାଣିଲେ, ଆଉ ସେଇ ସଂଖ୍ୟାର ଅଙ୍କର ଆମେ କ'ଣ ଜାଣିଲେ? ପ୍ଲେସ୍ ଭ୍ୟାଲୁ ଜାଣିଲେ। ତାପରେ ସେଇ ସଂଖ୍ୟାଟାକୁ, ସମଗ୍ର ସଂଖ୍ୟାକୁ ଆମେ କେମିତି ଏକ୍ସପାଣ୍ଡ କରିକି ଲେଖିବା, କେମିତି ବିସ୍ତାର କରିକି ଲେଖିବା, ତାକୁ ମଧ୍ୟ ଆଜି ଜାଣିଲେ। ନେକ୍ସଟ କ୍ଲାସ୍ରେ, କ୍ଲାସ୍ 3ରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ନମ୍ବର୍ସ, ନମ୍ବରର ଆମେ ପଢ଼ିବା କ'ଣ, କେତେ ପ୍ରକାରର ନମ୍ବର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଏବଂ ତାର ନେକ୍ସଟ କ୍ଲାସ୍ରେ ଯାହା ବି ନମ୍ବର ସିଷ୍ଟମ୍ ଉପରେ କୋଶ୍ଚିନ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରି କରି ଯିବା। ମୁଁ କହିଥିଲି ହଡ଼ବଡ଼ ହେବାର ନାହିଁ, ଆମେ ସମୟ ନେବା, କିନ୍ତୁ ପ୍ରତ୍ୟେକ ଜିନିଷକୁ ବୁଝି ବୁଝି ଯିବା। ପ୍ରତ୍ୟେକ ଜିନିଷ ଯାହା ବି ଅଛି ଜିନିଷ ତାକୁ ଆମେ ବୁଝି ବୁଝି ଯିବା, ଯାହା ବି କନସେପ୍ଟ ଅଛି। କାହିଁକି ନା ଆମର ଗୋଟେ ଗୋଟେ କନସେପ୍ଟ ଯଦି ଆମେ ଛାଡ଼ି ଦେଇଥିବା, କୋଶ୍ଚିନ୍ର ସଲ୍ୟୁସନ୍ କଲାବେଳକୁ ଆମକୁ ବୁଝିବାରେ ଅସୁବିଧା ହେବ। ସେଥିପାଇଁ ମୁଁ ପ୍ରତ୍ୟେକ କନସେପ୍ଟ ଜିରୋ ଲେବୁଲ୍ ସବୁତକ କନସେପ୍ଟ ପଢ଼େଇ ପଢ଼େଇ ଯାଉଛି। ତାହେଲେ ଏଇ ଭିଡ଼ିଓରେ ଆମେ ଏତିକି ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ କିଛି କ'ଣ ଜାଣିବା? ଆମେ କିଛି ତ କ'ଣ, ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ନମ୍ବର୍ସ ବିଷୟରେ ଜାଣିବା ଏବଂ ତାଙ୍କ ପ୍ରପର୍ଟି ବିଷୟରେ ମଧ୍ୟ ଜାଣିବା।